ରିଙ୍କୁ ସିଂଙ୍କ ପରି ତାଙ୍କ ସାନ ଭାଇ ଜିତୁ ସିଂ କରୁଛନ୍ତି କମାଲ। ଖୁବ୍ ଜଲ୍ଦି ଟିମ୍ ଇଣ୍ଡିଆରେ କରିପାରନ୍ତି ଏଣ୍ଟ୍ରି। ଆଇପିଏଲ୍ 2023ରେ ଯଦି କୌଣସି ଖେଳାଳି ସବୁଠାରୁ ଚର୍ଚ୍ଚାରେ ରହନ୍ତି, ତେବେ ଏହା ରିଙ୍କୁ ସିଂଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଏହି ଖେଳାଳି କେବଳ ଆକ୍ରମକ ବ୍ୟାଟିଂ ସହିତ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତିନଥିଲେ, ବରଂ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କୁ ମଧ୍ୟ ନିଜର ଦିବାନା ବନାଇଥିଲେ। ଏହି କାରଣରୁ ରିଙ୍କୁ ସିଂ ଟିମ୍ ଇଣ୍ଡିଆରେ ଟି-20 ଏବଂ ୱାନ୍ଡେ ଫର୍ମାଟ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଲେ। ଭାରତ ପାଇଁ ଖେଳିବା ବେଳେ ମଧ୍ୟ ସେ ନିଜ ଖେଳ ପ୍ରଦର୍ଶନ ଦ୍ୱାରା ବହୁତ ପ୍ରଭାବିତ କରିଛନ୍ତି। କିନ୍ତୁ ଏ ଭିଡ଼ିଓରେ ଆମେ ଆପଣଙ୍କୁ ରିଙ୍କୁ ସିଂଙ୍କ ବିଷୟରେ ନୁହେଁ, ବରଂ ତାଙ୍କ ସାନ ଭାଇ ଜିତୁ ସିଂଙ୍କ ବିଷୟରେ କହିବାକୁ ଯାଉଛୁ। ରିଙ୍କୁ ସିଂଙ୍କ ପରି ତାଙ୍କ ଭାଇ ଜିତୁ ସିଂ ମଧ୍ୟ ଜଣେ କ୍ରିକେଟର ଏବଂ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଅଟନ୍ତି। ଜିତୁ ପ୍ରାୟତଃ ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରନ୍ତି, କିନ୍ତୁ ଏବେ ଯାଏଁ ସେ ରିଙ୍କୁଙ୍କ ଭଳି ଏକ ବଡ଼ ମଞ୍ଚରେ ନିଜ ଖେଳ ପ୍ରଦର୍ଶନର ଯାଦୁ ଦେଖାଇବାକୁ ସୁଯୋଗ ପାଇନାହାନ୍ତି। କିନ୍ତୁ ଜିତୁଙ୍କ ଖେଳ ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଯେ ସେ ଖୁବ୍ ଶୀଘ୍ର ଆଇପିଏଲ୍ରେ ପ୍ରବେଶ କରିବେ ଏବଂ ତାପରେ ରିଙ୍କୁଙ୍କ ପରି ସେ ଟିମ୍ ଇଣ୍ଡିଆରେ ଖେଳ ପ୍ରଦର୍ଶନ କରିବେ। ତେବେ ଟିମ୍ ଇଣ୍ଡିଆ ଯାତ୍ରା ରିଙ୍କୁ ସିଂଙ୍କ ପାଇଁ ଏତେ ସହଜ ନଥିଲା, ସେହିଭଳି ଜିତୁ ସିଂଙ୍କ ପାଇଁ ଟିମ୍ ଇଣ୍ଡିଆ ଯାତ୍ରା ମଧ୍ୟ ସହଜ ହେବ ନାହିଁ। କିନ୍ତୁ ଯଦି ସେ କଠିନ ପରିଶ୍ରମ ଜାରି ରଖନ୍ତି, ତେବେ ଦିନେ ତାଙ୍କୁ ରିଙ୍କୁଙ୍କ ଭଳି ଦେଶ ପାଇଁ ଖେଳୁଥିବାର ଦେଖିବାକୁ ମିଳିବ। ଧୋନିଙ୍କ ପରି ସେ ହେଲିକପ୍ଟର ସଟ୍ ମାରନ୍ତି ଏବଂ କୋହଲିଙ୍କ ପରି ସେ କଭର ଡ୍ରାଇଭ୍କୁ ମଧ୍ୟ ହିଟ୍ କରନ୍ତି। କହି ରଖିବୁ ଯେ ଜିତୁ ସିଂ ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ଧୋନିଙ୍କ ପରି ସେ ହେଲିକପ୍ଟର ସଟ୍ ମାରିବାରେ ପାରଦର୍ଶୀ ଅଟନ୍ତି। ଏହା ବ୍ୟତୀତ ଜିତୁ ମଧ୍ୟ କଭର ଡ୍ରାଇଭ୍ ଖେଳିବାକୁ ପସନ୍ଦ କରନ୍ତି ଏବଂ କୋହଲିଙ୍କ ପରି କଭର ଡ୍ରାଇଭ୍ ସଟ୍ ମାରିବା କ୍ଷମତା ମଧ୍ୟ ତାଙ୍କ ପାଖରେ ଅଛି।